ଜୟ ସିୟାରାମ। ମାଇଣ୍ଡ ମ୍ୟାଚ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ଆପଣମାନଙ୍କର କମେଣ୍ଟ ଦେଖିଲେ ମୋ ଭିତରର ଲଭ୍ ଟ୍ୟାଙ୍କ ସେମିତି ଫୁଲ୍ ହେଇଯାଏ। ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଲଭ୍ ଟ୍ୟାଙ୍କ ଥାଏ। ସେଟା କେମିତି ଭରେ ଜାଣିଛନ୍ତି? କିଛି ନା କିଛି କେହି ପ୍ରଶଂସା କଲେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ, କିମ୍ବା ଆପଣଙ୍କ ବିଷୟରେ କିଏ ଭଲ କହିଲେ ଆପଣଙ୍କୁ ଖୁସି ଲାଗୁଥିବ। ସେହିପରି ଯଦି ଆମେ ଅନ୍ୟମାନଙ୍କ ବିଷୟରେ ପ୍ରଶଂସା କରିବା, ଅନ୍ୟମାନଙ୍କୁ ଭଲ ବ୍ୟବହାର କରିବା, ତ ତାଙ୍କ ଭିତରର ଲଭ୍ ଟ୍ୟାଙ୍କ ଫୁଲ ହେଇଯିବାକୁ ଲାଗେ। ଆଜିର ଟପିକ ହଉଛି ଆମର କଣ ନା, ଆମର କର୍ମର ସବୁ କଣ ସବୁ ଲେସନ ଥାଏ, କେମିତି ଆମ ପୂର୍ବ ଜନ୍ମର କର୍ମ ଆମକୁ କିଛି ଲେସନ ଦେଇକି ଯାଏ। ଆପଣମାନେ ଜାଣିଛନ୍ତି, କିଏ ଏମିତି ଅଛି ଦୁନିଆରେ ଯିଏକି ଜନ୍ମ ହେଇସାରିଲା ପରେ ତା ଜୀବନ ମରିବା ପର୍ଯ୍ୟନ୍ତ ବହୁତ ଭଲ ସରଳ ଭାବରେ ସେ ଖସି ଯାଇଥାଏ? ଏମିତି କେବେ ଜାଣିଛନ୍ତି? ଆପଣ ଭାବୁଥିବେ ଅମ୍ବାନୀ ତା ଘରର ପିଲାମାନେ କିମ୍ବା ଯେତେକ ଧନୀ ଘରର ପିଲାମାନେ। ନାଇଁ, ଆପଣ କ୍ୟାମେରା ଉପରେ ଦେଖୁଥିବା ଜିନିଷ, କ୍ୟାମେରା ଭିତର ଜିନିଷ କେବେ ବି ଠିକ ନଥାଏ। ଆମେ ସମସ୍ତଙ୍କୁ ବାହାରୁ ଦେଖିଦଉଛେ ସମସ୍ତଙ୍କ ଜୀବନ ସରଳ, କିନ୍ତୁ ସେଟା ଭୁଲ। ସମସ୍ତଙ୍କ ଜୀବନ କଠିନ ଥାଏ, କାହିଁକି ନା ସମସ୍ତେ ଏଇଠି ନିଜ କର୍ମର ଲେସନ ପାଇବା ପାଇଁ ଆସିଥାନ୍ତି। ଏମିତି କେହି ବି ନାହିଁ ଯିଏକି ଜନ୍ମ ନେଇଗଲା, ଆରାମସେ ସବୁ ପାଠ କ୍ଲିୟର କରିଦେଲା, +2, 10th ସବୁ ଆରାମସେ ପାସ୍ କରିଗଲା ଏବଂ ଭଲସେ ଭଲ ପିଲାଙ୍କୁ ବାହା ହେଇ ପଡିଲେ ଏବଂ ତାଙ୍କର ଛୁଆ ପିଲା ହେଇଗଲେ, ସେ ଛୁଆ ପିଲା ବି ବାହା ହେଇକି ତାଙ୍କର ଛୁଆ ପିଲା ହେଇଗଲେ ଏବଂ ସେ ଲୋକଟି ମରିଗଲେ। ଏମିତି କେହି ବି ନାହାନ୍ତି ସଂସାରରେ ଯିଏକି ସବୁବେଳେ ସୁଖରେ ରହୁଥିବ। କାହିଁକି ନା ଏହି ଦୁନିଆଟା ହଉଛି ଆମେ କେବଳ ନିଜ କର୍ମର ଭୋଗିବା ପାଇଁକି ଆସିଥାଉ, ନିଜ ପୂର୍ବ ଜନ୍ମର ବାକି ଥିବା କର୍ମକୁ ଭୋଗିବା ପାଇଁ ଆସିଥାଉ। ତେଣୁ ଆମକୁ କଣ କରିବାକୁ ପଡିବ? ଧୈର୍ଯ୍ୟ। ନିଜର ପେସେନ୍ସ ଲେଭେଲକୁ ହାଇ କଲେ ଆମେ ଏହି କର୍ମର ଲେସନକୁ ଜିତି ଯାଇପାରିବା। ଆପଣ ଥମ୍ବନେଲ ଦେଖିକି ତ କିଛିଟା ଭିଡିଓକୁ ବୁଝିପାରୁଥିବେ, ମୁଁ କହିଦଉଛି। ଆମେ ଏମିତି ସିଚୁଏସନ ଆସେ, ଆମକୁ ଟିକେ ପେସେନ୍ସ ରଖିବାକୁ ପଡେ, କିନ୍ତୁ ଆମେ କଣ କରୁ? ପେସେନ୍ସ ରଖୁନୁ, ରାଗି ଯାଉ, ଚିଡି ଯାଉ। ସବୁଠୁ ମୂଳ କାରଣ ହଉଛି ରାଗ। ଆମେ ଏଇ ଯୋଉ ରାଗିବାଟା, ଏଇଟା ସମସ୍ତେ ରାଗନ୍ତିନି, ମାନେ 99% ଲୋକ ତ ରାଗନ୍ତି, କିନ୍ତୁ 1% ଲୋକ ଅଛନ୍ତି, ତାଙ୍କ ଭିତରୁ ମୁଁ କେତେଟା ଲୋକଙ୍କୁ ଦେଖିଛି ଯୋଉମାନେ କି ଯେକୌଣସି ପରିସ୍ଥିତି ଆସୁ ସେମାନେ ଶାନ୍ତ ହେଇକି କାମ ନିଅନ୍ତି। ଆଉ ଦେଖିଛି ସେଇମାନେ ହିଁ ଜୀବନରେ ବହୁତ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚନ୍ତି। ଏମିତିକି ସକ୍ସେସଫୁଲ ଲୋକମାନେ ବି ରାଗିଯାଆନ୍ତି। ଜୀବନରେ ଶାନ୍ତି ପାଇବାକୁ ହେଲେ, ସୁଖ ପାଇବାକୁ ହେଲେ ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡେ। ତାହେଲେ ଶୁଣନ୍ତୁ, ଗୋଟେ ସିଚୁଏସନ ଆସିବ, ମନେକର ମୁଁ ଏକ୍ଜାମ୍ପଲ ଦଉଛି, ଆପଣ ଯାଉଛନ୍ତି ଏବଂ ଟ୍ରେନରେ ଯିବା ପାଇଁ, କିନ୍ତୁ ଟ୍ରେନଟି ଗୋଟେ ଘଣ୍ଟା ଲେଟ୍ ଆସିଲା। ଆପଣ ହେଇଥିଲେ ଚିଡ଼ିବେ, ଯେକୌଣସି ବି ଲୋକ ହେଇଥିବ ସେ ଚିଡ଼ିବ। କିନ୍ତୁ ଆମେ ଚିଡ଼ିଲେ କଣ ଟ୍ରେନଟି ଜଲ୍ଦି ପଳେଇ ଆସିବ? କିଛି ବି ହବ କି? କିଛି ସମ୍ଭାବନା ଅଛି କି? ତେଣୁ ସେଠି ନ ଚିଡ଼ି ପୁରା କୁଲ ହେଇ ବସି ଚାହା କପେ ପିଅ, ବୁଲ, ଦେଖ, ରାଗିବାର ଅଛି କଣ? କିନ୍ତୁ ଆମେ ସମସ୍ତେ ସେଟା ବୁଝିପାରେନି। ମୁଁ ବି ବହୁତ ରାଗେ, କିନ୍ତୁ ଏବେ ମୁଁ ମୋ ନିଜର ରାଗକୁ କମାଇ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିବାକୁ ଚାହୁଁଛି। ରାଗଟା କେତେବେଳେ ଆସିବ? ଯେତେବେଳେ ଆପଣ ଭଗବାନଙ୍କ ଉପରେ ଭରସା ନଥିବ। କିନ୍ତୁ ଏବେ ମୁଁ ଭଗବାନଙ୍କ ଉପରେ ଏତେ ଭରସା ରଖିଛି ଯେ ଯଦି ବି କିଛି ପ୍ରୋବ୍ଲେମ ଆସୁଛି, ଯଦି ଲାଇଫରେ କିଛି ଜିନିଷ ହଉନି, ତ ମୋର 100% ଭଗବାନଙ୍କ ଉପରେ ଭରସା ଅଛି, ସେ ଯାହା ବି କରିବେ ବେଷ୍ଟ ହିଁ କରିବେ। ଯଦି ଗୋଟେ ଜିନିଷ ହେଲାନି ତ ତାଠୁ କିଛି ବେଟର ହବ ବୋଲିକି ଏ ଜିନିଷଟି ହେଲାନି। ଆପଣ ନର୍ମାଲ କଥାରେ ଯଦି ଜଣେ ୱାଇଫ ତା ହଜବେଣ୍ଡକୁ କହିଥିବ କିମ୍ବା ହଜବେଣ୍ଡ ତା ୱାଇଫ କହିଥିବ, ଆଜି 6ଟାରେ ଆମେ ପିକ୍ଚର ଦେଖିବାକୁ ଯିବା କିମ୍ବା ଖାଇବାକୁ ଯିବା, କିନ୍ତୁ ଲେଟ୍ ହେଇଯିବ, ସ୍ୱାମୀ ଆସିଲା ବେଳକୁ ଲେଟ୍ ହେଇଯିବ, ସ୍ତ୍ରୀ ରାଗିକି ମୁହଁ ଫୁଲେଇବ, ମୁଁ ଆଉ ଯିବିନି, ମୁଁ ଆଉ ଯିବିନି। ମାସେ ଯାଇ ସେ ଯିବନି, ଯଦି ବି ଯିବ ମୁହଁ ଫୁଲେଇକି ବସିବ, ଶାନ୍ତିରେ ବି ଖାଇପାରିବ ନାହିଁ। କିନ୍ତୁ ତା ବଦଳରେ, କାହିଁକିନା ଆପଣ ଯେତେବେଳେ କମ୍ପ୍ଲେନ କରିବାକୁ ଲାଗନ୍ତିନି, ଏଇ ଯୋଉ ଆମର ଅଛି ପ୍ରକୃତି, ମାନେ ବିଶ୍ୱାସ କରିବେନି, ୟୁନିଭର୍ସ, ଭଗବାନ ଆପଣଙ୍କୁ ସେଇ ଜିନିଷ ଅଧିକ କରେଇଦେବ। ଆପଣ କହିବେ ମୋ ଶାଶୁ ବହୁତ ଖରାପ, ମୋ ସହିତ କଳି ଝଗଡା କରୁଛି, କିମ୍ବା ଆପଣଙ୍କର ଯାହା ସହିତ ପଡୁନଥିବ, ଆପଣ ପ୍ରଥମେ ତା ପ୍ରତି ଭଲ ଇଣ୍ଟେନସନ ରଖନ୍ତୁ, ଭଲ କଥା କହିବାକୁ ଚେଷ୍ଟା କରନ୍ତୁ, ଭଲ ଭାବନା ରଖନ୍ତୁ, ଦେଖିବେ ସେ ଅଟୋମେଟିକ ଚେଞ୍ଜ ହେଇଯିବ। କିନ୍ତୁ ଆପଣ ଯଦି କମ୍ପ୍ଲେନ କରିବେ, ବାରମ୍ବାର ଲୋକମାନଙ୍କ ଆଗରେ କହିବେ, ମୋ ଶାଶୁ ଆଜି ମତେ ଏଇଟା କହିଲା, ମୁଁ ଏତେ କାମ କଲି, ମତେ କିଛି କହିଲାନି, ମୋ ସ୍ୱାମୀ ମତେ ଏଇଆ କହିଲେ, କମ୍ପ୍ଲେନ କଲେ ଭଗବାନ ଉପରେ ବସିଥିବ, ଦେଖୁଥିବ ସବୁ। କାହିଁକି ନା ଆପଣ ଆପଣଙ୍କର ପ୍ରାରବ୍ଧ କର୍ମକୁ ଭୋଗୁଛନ୍ତି। ଆପଣ ଯଦି ସେଇଟା ଭାବିକି ଚୁପ୍ ହେଇଯିବେ ଯେ ନାଇଁ, ମୋର ଏଇଠି ପାପ କର୍ମ ତକ ସରୁଛି, ମୁଁ ଚୁପ୍ ହେଇଯିବି, ତାହେଲେ ସବୁ କିଛି ନର୍ମାଲ ହେଇଯିବ। କିଛି ଦିନ ପରେ ଆପଣଙ୍କ ସହିତ ସବୁ କିଛି ପଜିଟିଭ ହବାକୁ ବସିବ। କିନ୍ତୁ ଆମେ ଏତେ ମୂର୍ଖ ଯେ ଆମେ ଏତେ ମାନେ ବାନ୍ଧି ହେଇଯାଇଛେ ଯେ ଆମେ ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ରିପିଟ କରିଚାଲୁ, ସେ ଲୋକ ପାଇଁ ବହୁତ କମ୍ପ୍ଲେନ କରିଚାଲୁ। ଜୀବନ ସାରା ସେଇ କମ୍ପ୍ଲେନ ହିଁ କରିବାକୁ ପଡେ, କାହିଁକିନା ରେଜଲ୍ଟ ତ କିଛି ମିଳେନି। କମ୍ପ୍ଲେନ କଲେ ଆପଣଙ୍କୁ କେବେ ବି ରେଜଲ୍ଟ ମିଳିବନି। ଥରେ ଧ୍ୟାନ ଦେଇକି 15 ଦିନ କିମ୍ବା 21 ଦିନ ଟ୍ରାଏ କରନ୍ତୁ। ଆପଣଙ୍କୁ ଯୋଉ ବ୍ୟକ୍ତି ସହିତ କିଛି ପ୍ରୋବ୍ଲେମ ଅଛି, ଆପଣଙ୍କ ପରିବାରରେ ଯୋଉ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପଡୁନାହିଁ, ଆପଣ ତା ପାଇଁ କମ୍ପ୍ଲେନ କରିବା ବନ୍ଦ କରନ୍ତୁ, ତା ପାଇଁ ପଜିଟିଭ ଭାବନା ରଖନ୍ତୁ। ତା ବଦଳରେ ସେ ଆପଣଙ୍କ ପାଇଁ ଯାହା ବି କିଛି ବି ଭଲ କାମ କରିଥିବ, ସେଥିପାଇଁ କୃତଜ୍ଞ ହୁଅନ୍ତୁ, ତାକୁ ହୃଦୟରୁ ଧନ୍ୟବାଦ ଦିଅନ୍ତୁ, ତା ପାଇଁ ଭଲ ଭାବନା ରଖନ୍ତୁ। ଏବଂ ଯଦି ଯିଏ ଝଗଡା କରୁଛି, ତାକୁ ଆଖି ବନ୍ଦ କରିକି ସହିଯାଆନ୍ତୁ ଏବଂ ନିଜର କର୍ମ ଭାବିକି ଭୁଲି ଯାଆନ୍ତୁ ଏବଂ ଜୀବନରେ ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମନେକର ଶୁଣନ୍ତୁ, ଆପଣ ଆପଣଙ୍କର କୋଉ ରିଲେଟିଭ କିମ୍ବା ଆପଣଙ୍କର ସ୍ୱାମୀ, ଆପଣ କିଛି ମେସେଜ ଦେଲେ, ସେ ଗାଡି ଚଲେଇକି ଯାଉଛନ୍ତି, କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ହଉ, ସେ ଗାଡି ଚଲେଇକି ଯାଉଛନ୍ତି, ମେସେଜ ସାଉଣ୍ଡ ଶୁଭିଲା ତ ସାଙ୍ଗେ ସାଙ୍ଗେ ସେ ଫୋନଟାକୁ ଦେଖିଦେଲେ ଯେ ମେସେଜ ଆସିଛି, ଦେଖିଦେଲେ। କିନ୍ତୁ ଗାଡି ଚଲାଉଛନ୍ତି, ଡ୍ରାଇଭ କରୁଛନ୍ତି, ତ ରିପ୍ଲାଏ ଦେଇପାରିଲେନି, ରଖିଦେଲେ। ସେ ଯୋଉଠିକି ପହଞ୍ଚିବାର ଥିଲା ସେଠି ପହଞ୍ଚିବାକୁ 20 ମିନିଟ ଖଣ୍ଡେ ଲାଗିଲା। ଆପଣ ସେଟା ଦେଖିଦେଇଥିବେ, ମୋ ମେସେଜଟା ସିନ୍ କଲା, ହେଲେ ରିପ୍ଲାଏ ଦେଲାନି। ଆପଣ ରାଗିକି ମୋର ଭ୍ୟାଲ୍ୟୁ ନାହିଁ, ମୋର କିଛି ନାହିଁ, ମତେ କେହି ପଚାରୁନାହାନ୍ତି। ଆପଣ ଯେତେ ଭାବିକି ଚିଲେଇବେ, ମାଇଣ୍ଡରେ ସେ ଭାବନା ରଖିବେ, ସେ ବ୍ୟକ୍ତି ଆପଣଙ୍କୁ ସେଇଭଳିଆ ବ୍ୟବହାର କରିବ। କାହିଁକିନା ୟୁନିଭର୍ସ, ଭଗବାନ ଆପଣଙ୍କ ପାଇଁ ସେମିତି ପରିସ୍ଥିତି ହିଁ ଛିଡା କରିଦବ। ସେ ବ୍ୟକ୍ତିର ସେମିତି କିଛି ଭୁଲ ନୁହଁ, ତାକୁ ପରିସ୍ଥିତି ହିଁ ବାନ୍ଧିଦବ। କିନ୍ତୁ ଆପଣ ତା ପାଇଁ ମାନେ ଭାବନ୍ତୁ, ବୁଝନ୍ତୁ, ତା ପାଇଁ ଗ୍ରାଟିଟ୍ୟୁଡ ଜଣାନ୍ତୁ। ଆପଣ ମାନେ ଭାବନ୍ତୁ ଯେ ସେ କିଛି ପରିସ୍ଥିତି ଆସିଛି ତ ସେଥିପାଇଁ କି ସେ ମେସେଜର ରିପ୍ଲାଏ ଦେଇପାରିନି। ଆପଣ ସବୁବେଳେ ବୁଝିବାକୁ ଟ୍ରାଏ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କ ସହିତ ଯାହା ବି କିଛି ହଉଛି, ଯାହା ବି ହଉଛି, ବିନା କାରଣରେ ଏଇ ଦୁନିଆରେ କେହି କାହାକୁ କଷ୍ଟ ଦେବେନି, କେହି ବି କାହାକୁ ଦେଇପାରିବେ ନାହିଁ। ସବୁ ନିଜ କର୍ମ ଅନୁସାରେ ଏବଂ ଭଗବାନଙ୍କ ଇଚ୍ଛାରେ ହୁଏ। ଆପଣ ସବୁ ସହି ଯେତେବେଳେ ଭଗବାନଙ୍କ ଉପରେ 100% ଭରସା ରଖିକି ଆପଣଙ୍କର 100% ଦେବେ, ତ ଆପଣଙ୍କ ପାଇଁ ସବୁ କିଛି ନର୍ମାଲ। ଦୁନିଆରେ ଯେତେ ବି ସବୁ ସୋଲ ଅଛି, ଯେତେ ବି ସବୁ ଆତ୍ମା ଅଛି, ଯେତେବେଳେ ଏଇ ପେସେନ୍ସର ଲେବୁଲକୁ ହାଇ କରି ସବୁ ଜିନିଷରେ ଶାନ୍ତ ହୋଇ ସବୁ ଜିନିଷକୁ ସାମ୍ନା କରନ୍ତି, ତାଙ୍କ ପରିସ୍ଥିତି ତାକୁ ଆପେ ଆପେ ଭଲ ସିଚୁଏସନ ଆଣିକି ଦିଏ ଏବଂ ତାପରେ ସେହି ଆତ୍ମା, ସେଇ ସୋଲ ଉପର ଲେବୁଲକୁ ଉଠିଯାଏ ଏବଂ ତାର ଗ୍ରୋଥ ହେଇ ଚାଲେ। ତେଣୁ ଆଜିଠାରୁ ଆପଣମାନେ ବି ଶପଥ ନିଅନ୍ତୁ, ଯେକୌଣସି ପରିସ୍ଥିତି ଆସୁ ଆପଣ ଶାନ୍ତ ହୋଇକି ସାମ୍ନା କରନ୍ତୁ। କାହିଁକି ନା ଅଶାନ୍ତ ହେଲେ ଆମ ସହିତ କେବଳ ଖରାପ ହିଁ ଘଟିବ, ଭଲ କେବେ ବି ଘଟିବ ନାହିଁ। କିନ୍ତୁ ଆମେ ଶାନ୍ତ ହେଇକି ସେଇ ପରିସ୍ଥିତିକୁ ସାମ୍ନା କଲେ ଆମ ପାଇଁ ସବୁ କିଛି ଠିକ ହେଇଯିବ ଏବଂ ଭଗବାନ ଆମ ହାତ ଧରି ଆମକୁ ଭଲ ବାଟ ଦେଖେଇବ ଏବଂ ଆମ ପାଇଁ ନୂଆ ନୂଆ ରାସ୍ତା କ୍ରିଏଟ କରିଦେବ। ଆପଣ ଭଗବାନଙ୍କୁ ସମର୍ପଣ ହୁଅନ୍ତୁ, ନିଜର ଜୀବନ ପ୍ରତି ନିଜେ ହାର୍ଡୱାର୍କ କରନ୍ତୁ, ଭଲ କାମ କରନ୍ତୁ, ନିଜ ଇନକମର 1% ହଉ କିମ୍ବା 10% ହଉ ଗରିବ ଲୋକମାନଙ୍କୁ ଦାନ କରନ୍ତୁ ଏବଂ ନିଜ ଘରର ସମସ୍ତ ବ୍ୟକ୍ତିକୁ ଭଲ ବ୍ୟବହାର କରନ୍ତୁ ଏବଂ ଆଗକୁ ବଢନ୍ତୁ। ଆପଣଙ୍କ ପାଖରେ ଯାହା ବି ପ୍ରୋବ୍ଲେମ ଅଛି, ଯାହା ବି କମ୍ପ୍ଲେନ ଅଛି, ତାକୁ ଭୁଲି ଆଜି ପର୍ଯ୍ୟନ୍ତ, ମାନେ ଜନ୍ମରୁ ଏ ପର୍ଯ୍ୟନ୍ତ ଯାହା ଆପଣଙ୍କୁ ଭଗବାନ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଘର ଅଛି ଶୋଇବାକୁ ଦେଇଛନ୍ତି, ଡ୍ରେସ ଦେଇଛନ୍ତି, ଆପଣ ପାଠ ପଢି ପାରିଛନ୍ତି, ତାଠୁ ଆଉ କଣ ଅଧିକା?
କିନ୍ତୁ ବାକି ଯାହା ସେ ସବୁ କର୍ମ ଉପରେ ଡିପେଣ୍ଡ କରେ ନା, ଆପଣଙ୍କ କର୍ମ ଅନୁସାରେ ଆପଣ ପାଉଛନ୍ତି। କିନ୍ତୁ ଆପଣ ଯଦି ନାମ ଜପ କରିବେ, ଭଗବାନଙ୍କର କଥାକୁ ଶ୍ରବଣ କରିବେ, ଭଗବାନଙ୍କର ନାମ କୀର୍ତ୍ତନ କରିବେ, ଆପଣଙ୍କର ପ୍ରାରବ୍ଧ କ୍ଷୟ ହେଇଯିବ, ଆପଣଙ୍କର ଚିନ୍ତାଧାରା ବଦଳିଯିବ ଏବଂ ଆପଣ ବି ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବେ ଏବଂ ଶାନ୍ତିରେ ରହିପାରିବେ ଏବଂ ଆପଣଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିପାରିବେ। ତେଣୁ ଆଜିଠାରୁ ଲାଗିଯାଆନ୍ତୁ ଭଗବାନଙ୍କର ନାମ ସ୍ମରଣରେ, ଭଲ ଭାବନାରେ ଏବଂ କେବେ ବି କାହାର ନିନ୍ଦା କରନ୍ତୁ ନାହିଁ, କାହିଁକିନା ନିନ୍ଦା ଦ୍ଵାରା ତାର ପାପଟି ଆପଣଙ୍କ ମୁଣ୍ଡ ଉପରେ ଆସିବ ଏବଂ ତାକୁ ତାର ପାପ କ୍ଷୟ ହେଇଯିବ ଏବଂ ତାର ପୁଣ୍ୟବଳ ଅଧିକ ହେବ। ତେଣୁ ଆପଣ ଏବେ ନିଜକୁ ସବୁବେଳେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, ଭଗବାନଙ୍କ କଥା ସ୍ମରଣ କରନ୍ତୁ, ନିଜ କାମ ଉପରେ ଫୋକସ କରନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସାମ୍ନା ବାଲା ଯାହା ବି କହୁଛି କହୁ, ଆପଣ ଚୁପ୍ ରହିଯାଆନ୍ତୁ। ଥରେ ମୋ କଥା ମାନି ଏଇ ଜିନିଷ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବି କେବଳ ଖୁସି ହିଁ ଖୁସି ଆସିବ ଏବଂ ଆପଣ ସବୁ କିଛିକୁ ଆପଣେଇ ଆପଣଙ୍କ ଜୀବନରେ ଆଗକୁ ବଢିପାରିବେ। ଏବେ ଏତିକିରେ ରହୁଛି, ଦେଖା ହେବା ଆଗାମୀ ଭିଡିଓରେ ଏବଂ ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆପଣଙ୍କୁ ଭିଡିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ଯଦି ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆମର ଆଗାମୀ ଭିଡିଓର ନୋଟିଫିକେସନ ଆରାମସେ ମିଳିଯାଇପାରିବ ଏବଂ ଆପଣ ତାକୁ ଦେଖି ଲାଭ ଉଠେଇ ପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି କିଛି ନୂଆ ଟପିକରେ ଆପଣଙ୍କ ପାଇଁ ଭିଡିଓ ବନେଇବା ପାଇଁ, ଆପଣଙ୍କ ମନରେ ଥିବା ପ୍ରଶ୍ନ, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରିବେ ଏବଂ ସେଇ ରିଲେଟେଡ ମୁଁ ଆପଣଙ୍କ ପାଇଁ ଭିଡିଓ ବନେଇବି ଏବଂ ଆପଣଙ୍କର ନାଁ ବି ମେନସନ କରିପାରିବି। ଏବେ ଠିକ ଅଛି, ଆସୁଛି। ଜୟ ସିୟାରାମ, ଧନ୍ୟବାଦ।